Welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ମୁଁ ଏଠି ପାଗଳି ଭଳିଆ କାହିଁକି ହେଉଛି, ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ତ ଏଠି ଆମ ଘରକୁ ପ୍ରୀତି ପଳେଇ ଆସିଥିଲା। ତାପରେ ମୋ ଭାଉଜ ଏଠି ଗେଷ୍ଟ ଚର୍ଚ୍ଚା କରୁଥିଲେ ଆଉ ପ୍ରୀତି କହୁଥିଲା ଭାଉଜଙ୍କୁ ହେଲ୍ପ କରିବା ପାଇଁ। ଭାଉଜ ଆଣିକି ଥଣ୍ଡା ଦେଇଥିଲେ ଆଉ ଆମେ ଏଠି ସମସ୍ତେ ପିଉଥିଲୁ। ଯେହେତୁ ଆଜି ଦୀପନର ଥିଲା ହଳଦୀ, ତା ମ୍ୟାରେଜର ୱାନ୍ ଡେ ବିଫୋର୍, ଆଉ ଆମେ ଦୁଇ ଜଣ ସାଙ୍ଗରେ ହିଁ ବସିକି ଖାଇଲୁ, କାହିଁକିନା ସେ ମୋତେ ହିଁ ଛାଡ଼ିକି ପଳେଇବ। ଆଉ ଲାଷ୍ଟ ଟାଇମ୍ ପାଇଁ ଅନମ୍ୟାରେଡ଼ରେ ଆମେ ଭାବିଲୁ କି ନାହିଁ, ଆସେ ଆଜି ଦୁଇ ଜଣ ଖାଇବା। ଏମିତିରେ ବି ଆମେ ବହୁତ ଥର ମିଶିକି ହିଁ ଖାଉ। ତାପରେ ଏଠି ଆମେ ଟିକେ ଫଟୋ ଭିଡ଼ିଓ ଉଠେଇଲେଲୁ। ତାପରେ ପ୍ରୀତି ପଳେଇ ଆସିଲା ଦୀପନକୁ ମେକଅପ୍ କରିବା ପାଇଁ, ଯେହେତୁ ତାର ଆଜି ହଳଦୀ ଥିଲା। ଆଉ ଦୀପନକୁ ମେକଅପ୍ କରିସାରିଲା ପରେ ଆମେ ବି ଟିକେ ରେଡ଼ି ହେଇଯାଇଥିଲୁ। ତାପରେ ଦୀପନର ଥିଲା ଫଟୋସୁଟ୍ ଆଉ କ୍ୟାମେରାମ୍ୟାନ୍ ପଳେଇ ଆସିଥିଲେ। ଆଉ ଫଟୋସୁଟ୍ ଯେଉଁଠି ହେଉଥିଲା, ଆମେ ଯାଇକି ସେଠି ପହଞ୍ଚିଗଲୁ। ଆଉ ପହଞ୍ଚିକି ଦେଖିଲା ବେଳକୁ ଦୀପନ ପୋଜ୍ ଦେଉଥାଏ। ଆଉ ଆମେ ଏମିତି ଗେଟଅପ୍ ନେଇଥିଲୁ, ଦୀପନ ଆମକୁ କହିଥିଲା କି ଏମିତି ଗେଟଅପ୍ ନେବା ପାଇଁ। ମୋତେ ତ ଲାଗୁଥିଲା ସମସ୍ତେ କନଫ୍ୟୁଜ୍ ହେଉଥିବେ କି ହଳଦୀ କାହାର, କାହାକୁ କ'ଣ ଲାଗିବ। ମୁଁ ନିଜେ ହିଁ କନଫ୍ୟୁଜ୍ ଥିଲି, ହଳଦୀ ତାର ହେଉଛି ନା ମୋର ହେଉଛି। ତାପରେ ଏଠି ବହୁତ ସାରା ଫଟୋ ଭିଡ଼ିଓ ବଗେରା ବଗେରା ସବୁ ହେଇଗଲା।
ଆଉଥରେ, ଆଉଥରେ, ଆଉଥରେ। ତଳକୁ ଦେ। 3, 2, 1, start.
ତାପରେ ଆମେ ଚାଲିଥିଲୁ ତାଙ୍କ ଛାତ ଉପରକୁ, ଯେଉଁଠିକି ତାଙ୍କ ସେଟଅପ୍ ହେଇଥିଲା। ଆଉ ଏ ଟୋକାର ଆକ୍ସିଡେଣ୍ଟ ଏଇ ଟାଇମ୍ରେ ହିଁ ହେବାର ଥିଲା। କ'ଣ କହିବି, ତାକୁ ତ ଦେଖିଲେ ବହୁତ ହିଁ ଦୁଃଖ ଲାଗୁଥିଲା। ତାପରେ ଏଠି ମୋ ଭାଉଜ ସୁନୁକୁ ଧରିକି ଏଠି ଦୀପାକୁ ଫୋକସ୍ କରୁଥିଲେ ଆଉ ମୁଁ ବି ତାଙ୍କୁ ଟିକେ ଜୁମ୍ କରିକି ଭିଡ଼ିଓରେ ନେଇ ଆସିଲି।
ଟିକେ ଇଏ ଦେଇକି।
ବୁଝୁନୁ।
ଆଉ ଝିଅକୁ ଦେଖ, କେତେ ସାରା ଏଠି ପୋଜ୍ ଦେଇକି ଫଟୋ ଉଠାଉଛି।
ସିଆଡ଼କୁ ଅନା ଟିକେ। ଦୀପନ ମୋ ପାଇଁ ଏଇଟା ନେଇକି ଆସିଛି, I am next. ମାନେ ସେ ମ୍ୟାରେଜ କରୁଛି ବୋଲି ମାନେ ମତେ ଫସେଇ ଦେଇକି ଯାଉଛି। ଏ କିଛି ଭଲ କରୁନୁ ହେଲା, ତୁ ମ୍ୟାରେଜ କରୁଛୁ ବୋଲି ମତେ ଫସଉଛୁ।
ମୋର ନ୍ୟୁ।
ଏଇ ଜିନିଷ ସବୁ ଦେଲା। ଓହୋ।
ସେଇ ମଝିକି ଯା।
କାଲି ଉଠିବିନି, ଦେଖିବି
ତା ଉପରେ ପାଣି ଢାଳିବ।
ତାପରେ ଜୁବୁ ଆଉ ମୁଁ ଦୀପନକୁ ପାଣି ଢାଳି ରାତିରେ ପୁରା ଓଦା କରିଦେଇଥିଲୁ।
ମତେ ଦିଆହେଇଛି I am next.
ହଁ, ସିରିୟସଲି, ତୁ ତାପରେ ବାହା ହବୁ ନା କଣ? ନୋ ହୁଏ। ଆଉ କଣ ମୁଁ ବାହା ହେବି?
ତାଳ ଗଛରେ ରହିବୁ ନା କଣ?
ସେଇ କଥା, ଏଇଠି ରହିବୁ।
ପକେଇବୁ କହିବା।
ରେଡି।
ତ ବହୁତ ସାରା ଦୀପନର ହଳଦୀରେ ମଜାମସ୍ତି କଲୁ। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।